ଜଣେ କରୋନା ଆକ୍ରାନ୍ତଙ୍କ ଘରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ବର୍ଷା ଓ ଅନ୍ଧାରର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର, ଯାହାକି ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ କରୋନା ସଂକ୍ରମିତଙ୍କୁ ଲୋକେ ଏକ ପ୍ରକାର ନାକ ଟେକୁଥିଲା ବେଳେ ଏହାର ସୁଯୋଗ ନେଇ ଘରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ସୂଚନା ଅନୁଯାୟୀ, ଚୌଦ୍ୱାର ଓଟିଏମ୍ କଲୋନୀ ସତ୍ୟନାରାୟଣ ମନ୍ଦିର ପଛପଟରେ ରହୁଥିବା କବିକର୍ଣ୍ଣ ଦାସ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ତାଙ୍କର ନମୁନାରୁ କୋଭିଡ ଚିହ୍ନଟ ହୋଇଥିଲା, ଯାହାଦ୍ୱାରା ପରିବାରର ଅନ୍ୟ 4 ଜଣ ସଦସ୍ୟମାନଙ୍କୁ ମଧ୍ୟ ଆଇସୋଲେସନରେ ଭର୍ତ୍ତି କରାଯାଇଥିଲା। ଘରେ ତାଲା ପକାଇ ସମସ୍ତେ ଚିକିତ୍ସା ଅବସ୍ଥାରେ ଥିବାବେଳେ ଏହାର ସୁଯୋଗ ନେଇ ଚୋର ତାଙ୍କ ଘରୁ ଦାମୀ ଲାପଟପ୍, ଟିଭି, ସୁନା ଗହଣା, ନଗଦ 40,000 ଟଙ୍କା ସମେତ ବହୁ ଆସବାବପତ୍ର ଚୋରି କରି ନେଇଥିଲେ। ସକାଳୁ ପଡ଼ୋଶୀ ଲୋକ ତାଙ୍କ କବାଟ ଖୋଲିଥିବା ଦେଖି ଚିକିତ୍ସାରୁ ଆସିଲେ କି ନାହିଁ ଫୋନ୍ କରି ପଚାରିଥିଲେ। ଯେତେବେଳେ ଜାଣିଲେ ଯେ ପରିବାର ଲୋକ ସମସ୍ତେ କୋଭିଡ ଆଇସୋଲେସନରେ ଅଛନ୍ତି, ତେଣୁ ତାଙ୍କ ଘରେ ଗତକାଲି ଚୋର ପଶିଥିବା ଜାଣିବାକୁ ପାଇଥିଲେ। ତେବେ ପରିବାର ଲୋକେ ପଡ଼ୋଶୀଙ୍କଠାରୁ ଖବର ପାଇ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ଆପଣଙ୍କର କିଏ ପଜିଟିଭ?
ବାବା ପଜିଟିଭ ଆସିଥିଲେ।
ତାପରେ ଆପଣମାନେ?
ଆମକୁ ଆଇସୋଲେସନ୍ ରଖିଦେଇଥିଲେ, ହୋମ୍ ଆଇସୋଲେସନ୍ କି ଆମେ ମେଡ଼ିକାଲ ହିଁ ଥିଲୁ। କାଲି ରାତିରେ ମୁଁ ସମସ୍ତଙ୍କୁ ଆମ ପାଖଆଖ ପଡ଼ିଶା ଫୋନ୍ ବି କରିକି କହିଥିଲି କି ଘରେ ନଜର ରଖିବା ପାଇଁ। କିନ୍ତୁ ଆଜି ସକାଳେ ଆମ ଘର ସାଇଡ଼କୁ ଫୋନ୍ କଲି, ଏମିତି ଆମ ଘରର କ'ଣ ମାନେ କଣ୍ଡିସନ୍ ଦେଖିଲେ, ସେ କହିଲେ କି ଘର ତାଲା ଖୋଲା ହେଇଛି। ତ ଆମେ ସେଠୁ ଆସିଲା ବେଳକୁ ଘରେ ଚେକ୍ କଲାବେଳକୁ ଘରେ ଟିଭି, ଲ୍ୟାପଟପ୍, ଗ୍ରାଇଣ୍ଡର, ମୋର ଘଣ୍ଟା ଆଉ ବାପାଙ୍କ ଅପରେସନ୍ ପାଇଁ ଆମେ 40,000 ଟଙ୍କା ରଖିଥିଲୁ, ଆଉ କିଛି ସୁନା ଜିନିଷ, ଠାକୁରଙ୍କର ଜିନିଷ କିଛି, ଆଉ ଘରରେ କିଛି ଶାଢ଼ୀ ଆଉ ଆସବାବ ଆଉ କ'ଣ ଅନ୍ୟାନ୍ୟ ଚୋରି ହେଇଛି ଆମେ ଏତେ ଇଏ କରିପାରୁନୁ।
ଗଡରେଜଟା ଭାଙ୍ଗି ଦେଇଛନ୍ତି।
କିନ୍ତୁ ଗଡ଼ରେଜ ଭାଙ୍ଗିକି ବହୁତ ଜିନିଷ ନିଆହେଇଛି।
ଗଡରେଜ କାଢ଼ିଛନ୍ତି, ଗଡରେଜଟା ଭାଙ୍ଗିଛନ୍ତି।
ତ ଆମେ ଏପର୍ଯ୍ୟନ୍ତ ଇଏ କରିପାରୁନୁ କ'ଣ ନିଆହେଇଛି। ଆଉ ଏଇଟା ହେଉଛି ଏଇ ଲୋକାଲ ଲୋକ ଯିଏ ଜାଣିଛନ୍ତି କି ଆମେ ଏଠି ନାହୁଁ, ରାତିରେ ଆସିକି ଏଇ କାମ କରିଛନ୍ତି।
ବଟ୍ ଏତିକି ମେନ୍ ଜିନିଷ ଆଖିକି ଦେଖାଯାଉଛି। ନାଁ ହେଲା ଦିବ୍ୟଜ୍ୟୋତି ଦାସ। ଆମେ ଘରେ ନଥିବା ଅବସ୍ଥାରେ କାଲି ଆମ ଯେହେତୁ ବାପାଙ୍କର କୋଭିଡ଼ ପଜିଟିଭ୍ ଆସିଥିଲା, ଆମେ ଆଇସୋଲେସନରେ ଥିଲୁ।
କ'ଣ କହିବେ?
ଆମେ ଘରେ ନଥିବା ଅବସ୍ଥାରେ ଆମ ଘରୁ ଲ୍ୟାପଟପ୍, 40,000 ଟଙ୍କା କ୍ୟାସ୍ ଆଉ କିଛି ସୁନା ଜିନିଷ ବି ଯାଇଛି, ଠାକୁରଙ୍କ ଜିନିଷ, ଶାଢ଼ୀ ଫାଢ଼ୀ ସବୁ ଜିନିଷ ଗୁଡ଼ା ଚୋରି ହେଇଛି। କାଲି ରାତିରେ ଆମେ ନଥିଲୁ, ଆଜି ସକାଳେ ଆମକୁ ନ୍ୟୁଜ୍ ଆସିଲା, ଆମେ ଆଜି ଆସି ପହଞ୍ଚୁ। ଆମେ ଯେହେତୁ ଆଇସୋଲେସନ୍ ଥିଲୁ, ସେଇ ଟାଇମ୍ରେ ଚୋରି ହେଇଛି ଜିନିଷ ଗୁଡ଼ା ସବୁ।
ଥାନାରେ ଅଭିଯୋଗ କଲେଣି ଏ ସମ୍ପର୍କରେ?
ଥାନାରେ ଅଭିଯୋଗ କରୁଛୁ, ଥାନାରେ ଲୋକ ଆସିଛନ୍ତି, SI ଆସିଛନ୍ତି, SI ଦେଖିକି ଯାଇଛନ୍ତି।
କ'ଣ ଅନୁମାନ କରୁଛନ୍ତି?
ମୋତେ ଲାଗୁଛି ତ ଲୋକାଲ ଲୋକ କିଛି ଯେଉଁମାନେ ଜାଣିଛନ୍ତି କି ଆମେ ନାହୁଁ, ସେଇ ପରିସ୍ଥିତିର ଫାଇଦା ଉଠେଇଛନ୍ତି ଲୋକାଲ ଲୋକ କିଛି। ମୋତେ କିଛି ଲୋକାଲ ଲୋକଙ୍କ ଉପରେ, ସେ ଲୋକାଲ ପିଲାଙ୍କ ଉପରେ ଡାଉଟ୍ ଅଛି।
ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡିଆ।